ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ବାପା ତୁମେ ଭାରିଦୁଷ୍ଟର ନିକଟରେ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଛି। ଏହି ପ୍ରେସ୍ ମିଟ୍ରୁ ଯାହା ଶୁଣିବାକୁ ମିଳୁଛି, ଆସନ୍ତା ଜାନୁଆରୀ 14ରେ ଏହି ଫିଲ୍ମ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ଦର୍ଶକ ଫୁଲ୍ କମେଡି ସାଙ୍ଗକୁ ରୋମାନ୍ସ ଦେଖିବାକୁ ପାଇବେ। ଅଭିନୟରେ ପ୍ରଦ୍ୟୁମ୍ନ ଲେଙ୍କା, ସୟଜିତ, ଅଞ୍ଜନା ଦାସ, ରବି ମିଶ୍ର, ଇଲୁ ବାନାର୍ଜୀ, ସରୋଜ ଦାସ, ପ୍ରତାପ ଓ ସମିତାଙ୍କ ଭଳି ଜଣାଶୁଣା ଅଭିନେତା ନଜର ଆସିବେ। ଏହି ଫିଲ୍ମକୁ ପ୍ରଡ୍ୟୁସ ସୀତାରାମ ଅଗ୍ରୱାଲ କରୁଥିବା ବେଳେ ଡିରେକ୍ଟ କରୁଛନ୍ତି ଟି ଗଣେଶ। ସଙ୍ଗୀତରେ ତିନି ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ବୈଦ୍ୟନାଥ ଦାସ, ଆସାଦ ନିଜାମ ଓ ଅନୁପ ମହାନ୍ତି ଏବଂ ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ଅରୁଣ ମନ୍ତ୍ରୀ। ସେହିପରି ଶୁଣିବାକୁ ମିଳୁଛି, ଗୀତ ସବୁକୁ ଗାଇଛନ୍ତି ନିବେଦିତା, ହ୍ୟୁମାନ ସାଗର, ଆର୍ ଏସ୍ କୁମାର, ଅସୀମା ପଣ୍ଡା, ଅର୍ପିତା, ସତ୍ୟଜିତ ଓ ଜାଗୃତି ମିଶ୍ର। ନିକଟରେ ଏହି ଫିଲ୍ମର ପ୍ରେସ୍ ମିଟ୍ରେ ଝଲକ ଓ କଥା ହେଇଥିଲା ଫିଲ୍ମର ସମସ୍ତ ଟିମ୍ ମେମ୍ବରଙ୍କ ସହିତ। ଫିଲ୍ମର ଲିଡ୍ ନାୟିକାରେ ଅଭିନୟ କରୁଥିବା ଅଭିନେତ୍ରୀ ସମିତା ଏହି ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ନମସ୍କାର, it's me Samita. ପ୍ରଥମେ ତ ମୋତେ ରଙ୍ଗବତୀ କ୍ୟାରେକ୍ଟର ବହୁତ ମାଇଲେଜ୍ ମିଳିଥିଲା। ମୁଁ କହିବାକୁ ଚାହୁଁଛି ଯେ ଫାର୍ଷ୍ଟ ମୁଁ ଏଇ କଥା କହିବାକୁ ଚାହୁଁଛି କି ବହୁତ ଜଣ ଜାଣିନାହାନ୍ତି କି ମୁଁ ହିଁ ରଙ୍ଗବତୀ କ୍ୟାରେକ୍ଟର ପ୍ଲେ କରିଥିଲି, ମୁଁ ହିଁ ରିୟା କ୍ୟାରେକ୍ଟର ପ୍ଲେ କରିଥିଲି ମୋ ଜେଜେ ମ୍ୟାନ୍ ରାନୀରେ। ତାପରେ ମୋର ଏଇଟା ଗୋଟେ ମୁଭି ଆଣ୍ଡ ମୁଁ ସେଇ ସମିତା ଯେଉଁମାନଙ୍କୁ ଆପଣ ଏତେ ଭଲ ପାଇବା ଦେଇଥିଲେ ସିରିଏଲରେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ହ୍ୟାପି ଅଛି କି ସିଦ୍ଧାର୍ଥ ଟିଭିର ମୁଁ 24ତମରେ ଆଜ୍ ଏ ସେକେଣ୍ଡ ଲିଡ୍ କଲି, ଦେନ୍ 25ତମରେ ତୁରନ୍ତ ମୋତେ ଆଜ୍ ଏ ଫର୍ଷ୍ଟ ଲିଡ୍ ମିଳିଲା, ମେନ୍ ହିରୋଇନ୍ ମିଳିଲା। ମୁଁ କେବେ ବି ମାନେ ଭାବିନଥିଲି। ଆଣ୍ଡ ବଟ୍ ହଁ, 6 ଇୟର୍ର ଷ୍ଟ୍ରଗଲ୍ ପରେ ମୋତେ ଏଇ ଜିନିଷଟା ମିଳିଛି। ମୁଁ ଏଇଟା ପାଇଁ ବହୁତ ଦିନରୁ ୱେଟ୍ କରିଥିଲି and I am very happy କି ମୋତେ ଏ ଅପରଚ୍ୟୁନିଟି ସୀତାରାମ ସାର୍, ଗଣେଶ ସାର୍, ସିଦ୍ଧାର୍ଥ ଟିଭି ମୋତେ ଦେଇଛନ୍ତି। Thank you so much, Siddharth TV.
ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତା ଜୟଜିତ ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ।
ପ୍ରଥମେ ମୁଁ ସିରିଏଲ୍ସ କରୁଥିଲି, ସିରିଏଲରେ ଆଜ୍ ଏ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ତାପରେ ମୁଁ ନେଗେଟିଭ୍ କଲି। ନେଗେଟିଭ୍ କଲା ପରେ ସମସ୍ତେ କହିଲେ କି ହଁ, you are doing negative, ବହୁତ ଭଲ କରୁଛ ତୁମେ, ନେଗେଟିଭ୍ରେ ଆଗକୁ ବଢ଼। ଆଣ୍ଡ ଫାଇନାଲି ମୋତେ ଗୋଟେ ଚାନ୍ସ ମିଳିଲା ହିରୋରେ, and that too comedy character. ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଗୋଟେ ହେଇଗଲା, ଚ୍ୟାଲେଞ୍ଜ ଗୋଟେ ହେଇଗଲା, କାହିଁକିନା ମୁଁ କମେଡ଼ି କ୍ୟାରେକ୍ଟର ଆଜି ଯାଏଁ କେବେ ବି ପ୍ଲେ କରିନି ଲାଇଫ୍ରେ। ନା କମେଡ଼ି ଟାଇମିଂ, କମେଡ଼ି ସେନ୍ସ, ସେଗୁଡ଼ା ସବୁ ମାନେ କ୍ୟାଲକୁଲେଟ୍ କରିକି ସେ କହିବା, that is very difficult. But finally ଆମ ଡିରେକ୍ଟର ତାଙ୍କ।